ମମ୍ମି ଆସ। तो hi friends, good morning, welcome to my new blog। कैसे हो आप सब, ज़रूर बताना। अभी हम लोग जा रहे, हिंदी बोले, ଏବେ ଆମେ ଯାଉଛୁ ଗୋଟେ ଗାଁକୁ ଭୋଜି ଖାଇ। ଆଉ ଡ୍ରେସ୍ ପିନ୍ଧି ପକେଇଛି, କାହିଁକିନା ଶାଢ଼ୀ ତ ଆଣିଥିଲି, ବଟ୍ ଶାଢ଼ୀ ଯେହେତୁ ବସ୍ରେ ଯିବୁ ନା, ଲାଇନ୍ ବସ୍ରେ, ତ ଶାଢ଼ୀ ପିନ୍ଧିବା ପସିବଲ୍ ନାହିଁ ମୋ ପାଇଁ। ତ ମୁଁ ଡ୍ରେସ୍ ଗଳେଇକି ଯାଉଛି। ଆଉ ଯାଉଛୁ ସେଠି ଭୋଜି ଖାଇକି ଫେର ରିଟର୍ନ କରିବୁ। ମମି ବି ଆସିଲେ। ମୁଁ ତମ ଜୁତା ପିନ୍ଧିଛି। ମୁଁ ଜୁତା ବି ଏଥର ଆଣିନି, ସବୁ ସେ ସୁ ପିନ୍ଧିକି ଆସିଛି, ମାନେ ବୁଟ୍ ପିନ୍ଧିକି ଆସିଛି, ମୋର ୱାକିଂ ବୁଟ୍। ତ ମୁଁ ଜୁତା ବି ଆଣିନି, ମମିର ଜୁତା ପିନ୍ଧିକି ଯାଉଛି। ଦିଶା ରେଡ଼ି, ଦିଦି ରେଡ଼ି, ବାବା ଆମର ଆଗରେ ପଳେଇଲେଣି। ଚାଲ ଆମେ ଯାଉଛୁ, ବସ୍ରେ ଯିବା। ବହୁତ ବର୍ଷ ପରେ ମୁଁ ବସ୍ରେ ବସୁଛି, ମାନେ କଲେଜ ଯିବା ଟାଇମ୍ରେ ଯାହା ବସ୍ରେ ବସିଥିଲି, ଲାଇନ୍ ବସ୍ରେ। ଏବେ ଯାଉଛି, ମମି ରେଡ଼ି। ବିଶ୍ରାମଗାର ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ମୋତେ ଏତେ ଲାଜ ଲାଗୁଛି କୁହନି। କେତେ 10 ବର୍ଷ ପରେ ମୁଁ ଆମ ଗାଁ ବସ୍ ଷ୍ଟାଣ୍ଡକୁ ଆସିଛି, ମାନେ ବସ୍ରେ ବସିକି ଯିବା ପାଇଁ ମୁଁ ଆସିଛି, ଆଉ ମୋତେ ଏତେ ଲାଜ ଲାଗୁଛି କୁହନ୍ତୁନି। ଆମ ଗାଁଟା ଏବେ ବହୁତ ଡେଭଲପ୍ ହେଇଗଲାଣି, ବହୁତ ଡେଭଲପ୍ ହେଇଗଲାଣି, ଆଉ ପୁରା ବ୍ୟସ୍ତବହୁଳ ଗାଁ। ମାର୍କେଟିଂ, ବଜାର, ଏଇଠୁ ଯେଠି ଜିନିଷ ମିଳେ ନା, ତ ସମସ୍ତେ ଏଇ ଗାଁକୁ ଆସନ୍ତି, ପାଖ ଆଖରେ ଯେତେ ବି ଗାଁ। ଏଠି ହେଇଛି। ଆଉ ନାକରଟା ମୋର ଭାଙ୍ଗି ଯାଇଛି କାଲି, କେମିତି ସେ ତାଳି ସରିକି ସେ ଭାଙ୍ଗିକି ପଡ଼ିଗଲା, ଆଉ ହେଲାନି, ନାକଟା ବନ୍ଦ ହେଇଯାଇ କ'ଣ। ତ କହୁଥିଲି ଆଉ କେଉଁଟା ଆଣିଦେ ବୋଲି, ଆଣିଦେଉନି ଭାଇ। ଦେଖାଯାଉ କ'ଣ ହେଉଛି, ଯିବା, ବସ୍ରେ ବସିଲେ କଥା ହେଉଛି।
ଅସୁବିଧା ନାହିଁ।
ସୋନା, ଏଠି ଦିଶା, ଏଠି ମାମା। ପୁରା ଖାଲି ହବ। ତମେ ଲୋଲିବ, ପୁରା ଓହ୍ଲିବ।
ହଁ, କାଲିକି ହଁ, ପହରଦିନ।
ହଁ, କିଏ ନବନି।
ମାମା, ବାପାର ଆଉ କିଛି ସିଷ୍ଟର ବ୍ରଦର ହେଇନଥିଲେ କି?
ଅଛନ୍ତି ନା।
ସିଷ୍ଟର ବ୍ରଦର ନିଜର ନିଜର?
ଆଉ
ନିଜର ସିଷ୍ଟର ବ୍ରଦର, ଯେମିତି ତମେ ଆମେ ଦୁଇ ଜଣ ସିଷ୍ଟର, ଦୁଇଟା।
କଜନ। ଫାଇନାଲି ଗାଡ଼ି ପୁରା ଖାଲି ଲାଗେ, କିନ୍ତୁ ଗାଡ଼ିକୁ ବହୁତ ଜଗି, 2 ଆୱାର୍ସ ଜଗିଲା ପରେ ଗାଡ଼ି, ମାନେ 10 ବର୍ଷ ପରେ ମୁଁ ଗାଡ଼ିରେ ଏମିତି ଟ୍ରାଭେଲ୍ କରିଛି ଆମ ଗାଁରେ। ଆଉ ଗାଡ଼ି ଏବେ ପୁରା ଖାଲି ହେଇଗଲା। ମମି ଆଗକୁ ପଳେଇଛନ୍ତି, ଆଗରେ ସୁନା ବସିଛି, ବସୁଛି, ତୁମେ ବସ। ମାମା, କେମିତି ଲାଗୁଛି ମାମା ଗାଡ଼ିରେ? ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ବର୍ଷ ପରେ ଆମେ ଲାଇନ୍ ବସ୍ରେ ବସିଲୁ, ପୁରା ଅଲଗା। କଲେଜ ଯିବା ଟାଇମ୍ରେ ଏତେ ଉପୁଜି ହେଇ ହେଇ ଯିବା କୁହନ୍ତୁନି। ତ ସେଇ ଏକ୍ସପିରିଏନ୍ସ ଆମର ଏପଟେ କେତେ ବସ୍ ପକେଇଲେ ବି ବସ୍ ଅଣ୍ଟିବନି। ତ ଓହ୍ଲେଇ ଯିବୁ, ଆଉ 5 ମିନିଟ୍ ଲାଗିବ, ଓହ୍ଲେଇ ଯିବୁ, ଭୋଜି ଖାଇବୁ। ଅପା ସୋରଡ଼ା ଆମ ଅପାର ଶାଶୁଘର ଗାଁ, ତ ସେଇଠିକି ହିଁ ଆସିଛୁ, ଭୋଜି ଖାଇବୁ, ବାହାରିବୁ। ଫଟୋ କରିଥିଲେ ନା ଶାଢ଼ୀ ପିନ୍ଧିକି ଆସିଥାନ୍ତି, ବଟ୍ ହେଲାନି। ବଟ୍ ହେଲାନି, ଅଟୋ କରିଥିଲେ ଶାଢ଼ୀ ପିନ୍ଧି ଆସିଥାନ୍ତି। ହଁ। ମୋ ଝିଅ ଏବେ ଯାଏଁ ହାତ ଖାଉଛି। ଏ ହାତ ବଢ଼ିଆ ଚୁଚୁଛି। ଆଉ ଝିଅ କିଛି ନାହିଁ, ମୁଁ ବଇଛି ମୋର। ମୁଁ ଆମ ପିଲାମାନଙ୍କର କରୁଛି।
ଖାଇଦେଇ ପଳେଇବା ନା। ଜାନି ବୋଲି ଏପଟେ ଗାଡ଼ି ଖାଲି ହେଇଯାଉଛି ନାଇଁ। ମୁଁ ଆସିକି ବସିଛି, ମମି ତଳେ, ମୁଁ ଉପରେ ବସିଛି। ଆଉ ଟିକେ ପରେ ଭୋଜି ଖାଇବାକୁ ଯିବା। ବହୁତ ହେଇଗଲା, ଚାଲ ଚାଲ ପଳେଇବା। ଏଇ ଦି ଜଣ ଯିଏ କି ଆମେ ଚାଲି ଚାଲି ଖରାରେ, ତା ପିଇସି ମନା କରୁଥିଲା। କେତେ ସମୟ ଲାଗିବ ଆଉ? ହଉ ଖାଅ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ତ ଯାଇଥିଲୁ ଭୋଜି ଖାଇ, ବଟ୍ ଭୋଜି ଯେଉଁଠି ହେଉଥିଲା ନା ଅପାଘର, ତା ଝିଆରୀର ବର୍ଥଡ଼େ, ତ ତା ଆଗରେ ଆମ ସଙ୍ଗାତ ମାଘର, ତାଙ୍କର ବି ଗୋଟେ ଭୋଜି ହେଉଥିଲା ଛୋଟ ମୋଟ, ତ ସେଠି ଆମେ ଟିକେ ଖାଇ ଦେଇଥିଲୁ। ତ ସେଠି ବି ଟିକେ ଖାଇଥିଲୁ, ଏଠି ବି ଟିକେ ଖାଇଥିଲୁ, କାହିଁକିନା ବହୁତ ଜୋର ଭୋକ ହେଉଥିଲା। ତ ଏଠି ଟିକେ ଆମେ ଫାଷ୍ଟ ଖାଇ ଦେଇଥିଲୁ, ଛୁଆମାନେ ବି ଖାଇ ଦେଇଥିଲେ। ତ ସେ ଏଠି ଦେଖନ୍ତୁ ମମି ଆଉ ତାଙ୍କ ସଙ୍ଗାତ, ଇଏ ହେଉଛନ୍ତି ମମିର ସଙ୍ଗାତ, ଯେଉଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ତ ସେମାନେ ସବୁ କଥା ହେଉଛନ୍ତି, ମୁଁ ଟିକେ ଏମିତି ବୁଲେଇ ଦେଇଥିଲି କ୍ୟାମେରାଟା ଆଉ। ତ ସେ ଏଗୁଡ଼ା ଗୋଟେ ଗୋଟେ ମେମୋରି ହେଇକି ରହିବ ସବୁବେଳେ ଦେଖିବା ପାଇଁ। ତ ସେ ବର୍ଥଡ଼େର ବି ବହୁତ ସାରା କ୍ଲିପ୍ ପକାଇଛି, ଆପଣମାନେ ନିହାତି ଦେଖନ୍ତୁ। ତ ଭଲ ଲାଗିଲେ ସେୟା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ପ୍ଲିଜ୍ ମୋର ସବସ୍କ୍ରାଇବ୍ ବି କରିଦେବେ। ଏଇଟା ହେଉଛି ମୋ ପୁତୁରା।
ମୁଁ ଏବେ କରିବି, ତୁ କ'ଣ କହୁ କହ।
କାହିଁକି ଏଠି ଭିଡ଼ିଓ କରୁଛ?
କହ।
ତ ସେୟା ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ବର୍ଥଡ଼େ ଭୋଜି ଖାଇବାକୁ ପଳେଇ ଆସିଥିଲି। ସବୁ ତ ଧରିକି ପଳେଇ ଆସିଲି, ବଟ୍ କିଛି ବି ଖାଇପାରିଲିନି, ଖାଲି ମାଛ ପିସ୍ଟେ ମୁଁ ଖାଇଥିଲି, କାହିଁକିନା ଅଲରେଡ଼ି ମୁଁ ସେଠି ଖାଇଥିଲି, ଫୁଲ୍ ଥିଲା।
ଲାଇଟିଂ ହଉନି ଭଲ ଲାଇଟିଂ। ଭୋଜି। ଦେ ଦେ ଦେ।
ଖାଉର କାଳିଆ।
ଦେଖିଲୁ, ଦେଖ ଦେଖ ଦେଖ।
ଭଲ ଅଛନ୍ତି? ଭଲ ଅଛନ୍ତି?
ଯାଇଛନ୍ତି ବାଥରୁମ୍ ତାଙ୍କ ପୁଅକୁ ନେଇକି।
ଆଉ ଟିକେ ଜଗି।
ବଡ଼ ସେ ଠିକ୍ ଟାଇମ୍ରେ ମାନେ ଇଏ ଆସିବ।
ମତେ ଗୋଟେ କାମ କର, ଲିଙ୍କଟା ପଠେଇ ଦେଇଦିଅ।
ନାନୀ ଆସ, କୁହ କୁହ। ମତେ ଲଗଉଛ କି?
ଡିମ୍ପି।
ଏ।
ଡିମ୍ପି।
ନାଚିଦିଅ, ନାଚ। ସାଲାଇନ୍ ଝିଅ, ସାଲାଇନ୍ ଯାଉନ, କେକ୍ ଆଣ। ଆର ଗାଲ ପୋଛିଲୁ କଣ ଏଇଟା? ଯା ପୋଛେ ଫାଷ୍ଟ। ଭିଡ଼ିଓ ଦେଖୁନୁ, ଫଟୋ ବି ଆସିବ, ଦେଖେ ଦେଖେ, ଫଟୋ ବି ଆସିବ।
ଉଠେଇ ଦିଅ ଭାଇନା, ଫଟୋ ଦିଟା ଉଠେଇ ଦିଅ।
କଣ ହେଲା? ତମ ଝିଅର ବର୍ଥଡେ ଭିଡ଼ିଓ ମୋ ଭିଡ଼ିଓ ଦେଖିଦବ ହେଲା।
ଆଉ ଜାଗା ହବନି କ୍ୟାମେରାରେ।
କିନ୍ତୁ ଭିଡ଼ିଓ ନା ସୋନା। ସୋରଡ଼ା ଲାଇନ୍ ବସ୍ ନା ବାବା? ବସ୍ରେ ଫାଇନାଲି ବଇଛୁ, ଯିବୁ।
ଏଠି ଗୀତା।
ଭୋଜି ଖାଇକି, ଭୋଜି ଖିଆ ସରିଲା, ବସ୍ରେ ବସିଛୁ, ଯିବୁ। ବସ୍ ଛାଡ଼ିନି।
କେତେବେଳେ ଛାଡ଼ିବ?